ତ ଫ୍ରେଣ୍ଡସ୍, ଅଲିଉଡ଼ ସିନେମାର ତ ଏମିତି ବହୁତ ଆକ୍ଟର ଅଛନ୍ତି, ବହୁତ ବର୍ଷରୁ ଆକ୍ଟିଂ କରି ଆସୁଛନ୍ତି। କିନ୍ତୁ ଆଜି ଏମିତି ଏକ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଯାଉଛି। କିଛି ବର୍ଷ ପୂର୍ବରୁ ଆକ୍ଟିଂ କରିବା ଷ୍ଟାର୍ଟ କରିଥିଲେ, କିନ୍ତୁ ଏବେ ଦେଖୁ ଦେଖୁ ଅଲିଉଡ଼ ସିନେମାରେ ଗୋଟେ ଭଲ ଆକ୍ଟର ହେଇଗଲେଣି। ହଁ ସାଙ୍ଗମାନେ, ଆଜି ଆମେ ଜାଣିବା ସ୍ୱରାଜ ବାରିକଙ୍କ ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ସ୍ୱରାଜକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଦିଲ୍ ସେ ସ୍ୱରାଜ ଭାଇଙ୍କୁ ପସନ୍ଦ କରନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦେବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଜାଣିବା ସ୍ୱରାଜଙ୍କ ବାୟୋଗ୍ରାଫି ବିଷୟରେ। ସ୍ୱରାଜଙ୍କ ଫୁଲ୍ ନେମ୍ ହେଉଛି ସ୍ୱରାଜ ବାରିକ ଆଉ ତାଙ୍କ ନିକ୍ ନେମ୍ ହେଲା ଜିମୁଲୁ। ଏଇ ଜିମୁଲୁ ନେମ୍ଟି ହେଉଛି ତାଙ୍କ ଅଜା ଦେଇଥିଲେ ତାଙ୍କୁ। ଆଉ ତାଙ୍କ ଜନ୍ମ 24 ଜାନୁଆରୀ 1998 ବାରିପଦା, ମୟୂରଭଞ୍ଜରେ ହେଇଥିଲା। ଆଉ 2022କୁ ମିଶିକି ତାଙ୍କ ଏଜ୍ ହେଉଛି 22 ବୟସ। ସ୍ୱରାଜ ତାଙ୍କ ସ୍କୁଲିଂ ବାରିପଦା ଶିଶୁ ମନ୍ଦିରରେ କମ୍ପ୍ଲିଟ୍ କରିଛନ୍ତି। ତାପରେ college MSc first year with computer science ବାରିପଦାରେ ପଢ଼ୁଛନ୍ତି। ସ୍ୱରାଜକୁ ପଢ଼ିବା ପାଇଁ ଜମା ଇଚ୍ଛା ନଥିଲା। ତାହା ପୁଣି ତାଙ୍କର ଯେତେବେଳେ କଲେଜ ଆଡ଼ମିସନ୍ ହେଇଥିଲା, ସେତେବେଳେ ବି ସେମାନେ କ୍ଲାସ୍ ଆଟେଣ୍ଡ କରୁନଥିଲେ ଆଉ ଦିନ ସାରା ଘରେ ଶୋଇ ରହୁଥିଲେ। ଆଉ ଦିନେ ସ୍ୱରାଜଙ୍କ ବାପା ତାକୁ ଗାଳି କରି କହିଲେ, "ତୁ କ'ଣ ପାଇଁ କଲେଜ ଯାଉନୁ?" ତାପରେ ସ୍ୱରାଜ ବି କହିଲେ, "ମୋର ପଢ଼ିବା ପାଇଁ ଜମା ଇଚ୍ଛା ନାହିଁ, ମୋତେ ଆକ୍ଟିଂ କରିବାର ଅଛି, ମୋତେ ଆକ୍ଟିଂ ପାଇଁ ନ୍ୟୁୟର୍କ ପଠାଇ ଦିଅ" କହିଲେ। ତାଙ୍କର ବାପା କହିଲେ, "ମୋ ପାଖରେ ଏତେ ପଇସା ନାହିଁ, ତୁ ଏଇ ପାଖରେ ଥିବା ଆକ୍ଟିଂ ସ୍କୁଲରେ ଆକ୍ଟିଂ କର" କହିଲେ। ଆଉ ତାପରେ ସେଇ ଆକ୍ଟିଂ ସ୍କୁଲରେ ସ୍ୱରାଜ ଆକ୍ଟିଂ ଶିଖିଲେ। ସ୍ୱରାଜ ପେଶାରେ ଆକ୍ଟର ଆଉ କଲେଜ ଷ୍ଟୁଡେଣ୍ଟ ଅଟନ୍ତି। ଆସନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ। ସ୍ୱରାଜ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଛୋଟବେଳୁ, ମାନେ ଚାଇଲ୍ଡ ଆକ୍ଟର ଭାବେ। ସ୍ୱରାଜଙ୍କ ଫାଷ୍ଟ ମୁଭି ଥିଲା ରକ୍ତରେ ଲେଖିଛି ନାଁ ତୋର ଆଉ ପାଗଳ ପ୍ରେମୀ ମୁଭିରେ ଚାଇଲ୍ଡ ଆକ୍ଟର ଭାବେ କାମ କରିଥିଲେ। ସେମାନେ ତାଙ୍କ ଲିଡ୍ ଆକ୍ଟର ଭାବେ କ୍ୟାରିୟର ଷ୍ଟାର୍ଟ କରିଥିଲେ 2017 ମସିହା ଓଡ଼ିଆ ମୁଭି ତୁ ମୋ ଲଭ୍ ଷ୍ଟୋରିରୁ ଲିଡ୍ ଆକ୍ଟର ଭାବେ ଦେଖାଯାଇଥିଲେ। ଏହି ମୁଭିକୁ ଡାଇରେକ୍ଟ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର one of the best director Tapas. ଆଉ ଏହି ମୁଭିଟି ରିଲିଜ୍ ହେଇକି ସୁପରହିଟ୍ ହେଇଥିଲା। ଆଉ ଏଇ ମୁଭି ପାଇଁ ତାକୁ ବେଷ୍ଟ ଡେବ୍ୟୁଟ୍ ଆକ୍ଟର ଆୱାର୍ଡ଼ ବି ଦିଆଯାଇଥିଲା। ତୁ ମୋ ଲଭ୍ ଷ୍ଟୋରି ମୁଭି ପରେ ସ୍ୱରାଜ ବହୁତ ଛୋଟ ମୋଟ ମୁଭିରେ କାମ କରିଥିଲେ, କିନ୍ତୁ ସେମାନେ ଫାଷ୍ଟ ଆକ୍ଟିଂ କ୍ୟାରିୟରରେ ସଫଳ ପାଇଥିଲେ 2018ରେ ଆସିଥିବା ଲଭ୍ ଏକ୍ସପ୍ରେସ୍ ମୁଭିରୁ। ଏହି ମୁଭିଟି ତ ଆସିକି ହିଁ ବକ୍ସ ଅଫିସରେ ଧୁମ୍ ମଚାଇଥିଲା। ଲୋକମାନେ ଯେମିତି ସ୍ୱରାଜଙ୍କ ଆକ୍ଟିଂକୁ ଦେଖି ପାଗଳ ହେଇଯାଇଥିଲେ। ଏହି ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମାଇଥିଲା ଆଉ ତା ବଜେଟ୍ ଥିଲା 10 ଲକ୍ଷ ଟଙ୍କା। ତାପରେ ତ ସ୍ୱରାଜ ଆଉ ପଛକୁ ଅନେଇଲେ ନାହିଁ। ସେମାନେ ଆଉ ଦୁଇ ତିନୋଟି ସୁପରହିଟ୍ ମୁଭି ଦେବା ପରେ ଆମ ଅଲିଉଡ଼ର ଇଣ୍ଡଷ୍ଟ୍ରିର ହାଇ ପେଡ୍ ଆକ୍ଟର ହେଇଗଲେ। ତାଙ୍କର ସୁପରହିଟ୍ ମୁଭି ହେଉଛି ଲେଲା ଓ ଲେଲା, 2017ରେ ଆସିଥିଲା। ତୁ ମୋ ଲଭ୍ ଷ୍ଟୋରି 2019ରେ ଆସିଥିଲା। This is a ମାୟାରେ ବାୟା 2019ରେ ଆସିଥିଲା। ଏହି ମୁଭି ସବୁ ଦେଲା ପରେ ଆମ ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରି ସ୍ୱରାଜକୁ ବା କିଏ ବା ନ ଜାଣେ? ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଫ୍ୟାମିଲି ବିଷୟରେ। ତାଙ୍କ ବାପାଙ୍କ ନେମ୍ ହେଉଛି ବିପ୍ଳବ ବାରିକ ଆଉ ତାଙ୍କ ମାଆଙ୍କ ନେମ୍ ହେଉଛି କଳ୍ପନା ଦାସ। ଆଉ ତାଙ୍କର ଜଣେ ଭାଇ ଆଉ ଭଉଣୀ କେହି ନାହାନ୍ତି ଆଉ ସେମାନେ ମ୍ୟାରେଜ୍ କରିନାହାନ୍ତି। ଆଉ ତାଙ୍କ ଫ୍ୟାମିଲିରେ ତାଙ୍କ ଅଜା ଆଈ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଆୱାର୍ଡ଼ ବିଷୟରେ। ସେମାନେ କେଉଁ ଇୟରରେ କେଉଁ ଆୱାର୍ଡ଼ ପାଇଥିଲେ। ସେମାନେ ତାଙ୍କ ଫାଷ୍ଟ ଆୱାର୍ଡ଼ ପାଇଥିଲେ ଲଭ୍ ଏକ୍ସପ୍ରେସ୍ ମୁଭି ପାଇଁ, 2017ରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ। ଆଉ ଲଭ୍ ଷ୍ଟୋରି 2 ମୁଭି ପାଇଁ the best hero award ପାଇଥିଲେ। ଏମିତିରେ ତାଙ୍କ ଲାଇଫରେ ସେମାନେ ବହୁତ ଷ୍ଟେଜ୍ ଶୋ ପାଇଁ ଆୱାର୍ଡ଼ ପାଇଛନ୍ତି। ତାଙ୍କ ଘରେ ବି ଦେଖିପାରୁଥିବେ ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟରେ, ବହୁତ ତାଙ୍କ ପାଖରେ ଆୱାର୍ଡ଼ ବି ଅଛି। ଏବେ ଚାଲନ୍ତୁ ତାଙ୍କ ଇନକମ୍ ବିଷୟରେ ଜାଣିବା। ସେମାନେ ପର୍ ମୁଭି ପାଇଁ 10ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ସେମାନେ ବହୁତ ବିଜନେସରେ ଇନଭେଷ୍ଟ ବି କରିଛନ୍ତି, ସେଇଥିପାଇଁ ତାଙ୍କର ବହୁତ ଇନକମ୍ ହେଇଥାଏ। ଆଉ ତାଙ୍କର ଅଧିକା ଇନକମ୍ ହେଇଥାଏ ବ୍ରାଣ୍ଡ ଆମ୍ବାସିଡ଼ରରୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ନେଟୱାର୍ଥ ବିଷୟରେ। ତାଙ୍କ ସବୁ ସମ୍ପତ୍ତି ମିଶିକି ନେଟୱାର୍ଥ ହେଉଛି 10 କୋଟି ଟଙ୍କା। ଏବେ ଚାଲନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ତାଙ୍କ ଘର ହେଉଛି ଯେଉଁଠି ତାଙ୍କର ଫ୍ୟାମିଲିଙ୍କ ସହ ସେମାନେ ରହୁଛନ୍ତି।
ତାଙ୍କ ଘର ହେଉଛି ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ତାଙ୍କ ଘର। ତାଙ୍କ ଘରର ଦାମ ହେଉଛି 50 ଲକ୍ଷ ଟଙ୍କାରୁ ଅଧିକା। ଆଉ ତାଙ୍କ ଘରର କିଛି ଝଲକ ଆପଣମାନେ ଭିଡ଼ିଓ ସାହାଯ୍ୟରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ସ୍ୱରାଜଙ୍କ କାର୍ କଲେକ୍ସନ୍ ବିଷୟରେ। ତାଙ୍କ ପାଖରେ ଗୋଟେ ହୋଣ୍ଡା କ୍ରେଟା ଅଛି, ଯାହାର ଦାମ ହେଉଛି 20ରୁ 25 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ବାଇକ୍ ବି ଅଛି, ଯାହାର ଦାମ ହେଉଛି 1,50,000 ଭିତରେ। ଏଇ ଭିଡ଼ିଓଟି ଥିଲା ସ୍ୱରାଜଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ସ୍ୱରାଜଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଆଗକୁ ଆପଣମାନେ କେଉଁ ୟୁଟ୍ୟୁବର କିମ୍ବା କେଉଁ ସେଲିବ୍ରିଟି କିମ୍ବା କେଉଁ ହିରୋର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏତିକିରେ ଏଣ୍ଡ କରୁଛି। Tata, bye bye, take care.